ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାରେ ପୁଣି ଥରେ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି 2026 ମସିହାର ମାର୍ଚ୍ଚ ମାସରେ ପାଞ୍ଚଟି ବିଭାଗରେ ଅନେକ ପ୍ରକାରର, ମୁଁ ଏଠି ପାଞ୍ଚ ପ୍ରକାର ଲେଖିଛି, କିନ୍ତୁ ପ୍ରକୃତରେ ଆମର ପାଞ୍ଚଟି ବିଭାଗରେ ଆସିଛି ଅନେକ ପ୍ରକାରର ନୂଆ ଚାକିରି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଚାକିରି ପାଇଁ ଆମର ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ ଆଉ ସବୁ ଜାଗାରେ ଆମର ପରୀକ୍ଷା ନାହିଁ। ଓକେ, ବିନା ପରୀକ୍ଷାରେ ଆପଣମାନଙ୍କୁ ଏ ଚାକିରି ମିଳିବ। ତା ସହିତ ଯଦି ଆମେ ଯୋଗ୍ୟତା ଦେଖିବା, ତାହେଲେ ଆମର ଯୋଗ୍ୟତା ବି ବହୁତ ବଢ଼ିଆ ଯୋଗ୍ୟତା ଅଛି। ଯଦି ଆମର ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, କେବଳ ପଞ୍ଚମ ପାସ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ସପ୍ତମ, ଅଷ୍ଟମ, ଦଶମ, +2, +3, ITI, diploma, BTech, MTech ଏବଂ ମୁଁ ଏଠି ଲେଖିନି, ଛାଡ଼ି ଦେଇଛି, ବିଇଡ଼ି ପିଲା ବି ଆପ୍ଲାଏ କରିପାରିବେ, ବିଏସ୍ସି ପିଲା ବି ଆପ୍ଲାଏ କରିପାରିବେ। ଏଇଭଳି ଭାବରେ ଆମର ପ୍ରତ୍ୟେକଟି ଯୋଗ୍ୟତା ପାଇଁ ବୋଲିକି ଯେଉଁ ପାଞ୍ଚଟି ବିଭାଗ ଆସିଛି, ସେ ପାଞ୍ଚଟି ବିଭାଗରେ ଅନେକ ପ୍ରକାରର ଆମର ବର୍ତ୍ତମାନ ଚାକିରି ଆସିଛି। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା ଗୋଟେକ ପରେ ଗୋଟେ ବିଭାଗକୁ ଭଲ ଭାବରେ ଡିଟେଲ ଦେଖିବା। ଡିଟେଲ ଦେଖି ସାରିଲା ପରେ ଆମ ପାଖରେ ଯାହା ଯୋଗ୍ୟତା ଅଛି, ଯୋଗ୍ୟତା ଅନୁସାରେ ତାର ଯେଉଁ ତାରିଖ ଶେଷ ତାରିଖ ରହିଛି, ସେ ଶେଷ ତାରିଖ ଭିତରେ ଆମେ ଆପ୍ଲାଏ କରିବା। ତାହେଲେ ଭିଡ଼ିଓକୁ ନିଜେ ଦେଖିବେ, ସବୁଯାକ ଚାକିରିକୁ ଦେଖିବେ, ଯେଉଁଠି ଆପଣଙ୍କର ଯୋଗ୍ୟତା ହେବ ସେଇ ଯୋଗ୍ୟତାରେ ଆପଣ ଆପ୍ଲାଏ କରିବେ ଆଉ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର ବି କରିବେ। ତା ଛଡ଼ା ପ୍ରତିଦିନ ଏଇଭଳି ବିଭିନ୍ନ ପ୍ରକାର ଜବ୍ ଅପଡେଟ୍ ପାଇବା ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଦେଖିବା ଆମର ପ୍ରଥମ ପ୍ରକାର ଚାକିରି ଆସିଲା। ପ୍ରଥମେ ଆମର ଯେଉଁଟା ରହିଛି, ଇଏ ଆମର ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଦି ଖରିଆର ତରଫରୁ ଏ ନିଯୁକ୍ତି ଆମର ଆସିଛି। ଓକେ, ତ ଏମାନେ ଏମାନଙ୍କର ନୋଟିସ୍ କେବେ ବାହାର କରିଛନ୍ତି ନା 20/2/2026ରେ ଏମାନଙ୍କର ନୋଟିସ୍ ବାହାରିଛି। କେଉଁ କେଉଁ ପୋଷ୍ଟ ପାଇଁ ଏଠି ନୋଟିସ୍ ବାହାରିଛି? ଏଠି ଏମାନଙ୍କର ନୋଟିସ୍ ବାହାରିଛି, ୱାର୍ଡେନ୍ ପାଇଁ ନୋଟିସ୍ ବାହାରିଛି, ହେଡ୍ କୁକ୍ ପାଇଁ ନୋଟିସ୍ ବାହାରିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ, ଚୌକିଦାର ପାଇଁ ନୋଟିସ୍ ବାହାରିଛି। ଓକେ, ତ ୱାର୍ଡେନ୍ ଯେଉଁମାନେ ନିଯୁକ୍ତି ପାଇବେ, ବୟସ ରହିଥିବ 30ରୁ 60 ବର୍ଷ ପର୍ଯ୍ୟନ୍ତ। ଓକେ, ଦରମାଟା ମିଳିଯିବ 21,175 ଟଙ୍କା। ହେଡ୍ କୁକ୍ ଯେଉଁମାନେ ନିଯୁକ୍ତି ହେବେ, 30ରୁ 40 ପର୍ଯ୍ୟନ୍ତ ବୟସ, ଦରମା ରହିବ 9,000 ଟଙ୍କା। ଆସିଷ୍ଟାଣ୍ଟ କୁକ୍ ଯେଉଁମାନେ ନିଯୁକ୍ତି ହେବେ, 6,750 ଟଙ୍କା ଦରମା, ବୟସ 21ରୁ 32 ପର୍ଯ୍ୟନ୍ତ। ଓକେ, ତାପରେ ଆମର ଯେଉଁମାନେ ଚୌକିଦାର ପଦବୀରେ ନିଯୁକ୍ତି ହେବେ, ସେମାନେ HSC ବା ମାଟ୍ରିକ ପାସ୍ କରିଥିବେ, ତା ସହିତ 7,500 ଟଙ୍କା ଦରମା ସେମାନଙ୍କୁ ମିଳିବ। ଆ ବାଦେ ଆପଣମାନଙ୍କୁ କହିବି, ଏ ଚାରି ପ୍ରକାର ଯାକ ନିଯୁକ୍ତି ପାଇଁ ଆପଣ ଯେଉଁଟାରେ ବି ଆପ୍ଲାଏ କରିବେ, ଆପଣଙ୍କୁ ହଷ୍ଟେଲରେ ରହିବାକୁ ପଡ଼ିବ। ଯେହେତୁ ଆପଣଙ୍କୁ ହଷ୍ଟେଲରେ ରହିବାକୁ ପଡ଼ିବ, ଏସବୁ ଯାକ ଦରମା ଆପଣଙ୍କର ପୁରା ସମ୍ପୂର୍ଣ୍ଣ ରହିଗଲା, କାହିଁକି ନା ଆପଣଙ୍କର ହଷ୍ଟେଲରେ ଖାଇବା ଫ୍ରି, ରହିବା ଫ୍ରି। କ୍ଲିଅର ହେଲା? ତାପରେ ଆଉ ଗୋଟେ ଜିନିଷ କହିବି, ଆଉ ଗୋଟେ କ'ଣ, ଯିଏ ୱାର୍ଡେନ୍ ପାଇଁ ନିଯୁକ୍ତି ହେବେ ତାଙ୍କୁ ତ ଦରକାର ଅଛି BA BSc। ଯିଏ ଚୌକିଦାର ପାଇଁ ଦରକାର ମାନେ ନିଯୁକ୍ତି ହେବେ ତାଙ୍କୁ ଦରକାର ଅଛି HSC pass. କିନ୍ତୁ HSC pass ନ କରିଥିଲେ ମଧ୍ୟ ଯଦି 9th 8th ଅଛି, ତାହେଲେ ଆପଣ ଯଦି ଟିକେ ଏଲିଜିବଲ୍ ଅଛନ୍ତି, ଭଲ ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ଚୌକିଦାର ଯେହେତୁ ସ୍ୱାସ୍ଥ୍ୟ ଭଲ ଥିଲେ ବି ସେଠି ଆପଣଙ୍କୁ ନିଯୁକ୍ତି ମିଳିବ। ନେକ୍ସଟ ଯେଉଁମାନେ ରହିଗଲା ଆମର ରୋଷେଇଆ ପଦବୀରେ ଆବେଦନ କରିବେ, ହେଡ୍ କୁକ୍ ହୁଅନ୍ତୁ, ଆସିଷ୍ଟାଣ୍ଟ କୁକ୍ ହୁଅନ୍ତୁ, ସେମାନଙ୍କର ଏଜୁକେସନ୍ ଜାଗାଟା ଦେଖୁଥିବେ ଖାଲି ହେଇକି ରହିଛି। ଖାଲିର ଅର୍ଥ ସେମାନେ ପଞ୍ଚମ, ଚତୁର୍ଥ, ତୃତୀୟ, ସପ୍ତମ, ଷଷ୍ଠ ଯାହା ବି ପାସ୍ କରିଛନ୍ତି ସେମାନେ ଆବେଦନ କରିପାରିବେ। ଦରକାର ଅଛି ରୋଷେଇ, ରୋଷେଇ ଜାଣିଥିଲେ ହେଇଗଲା, ଶିକ୍ଷା କିଛି ଦରକାର ନାହିଁ। କ୍ଲିଅର ହେଲେ? ବର୍ତ୍ତମାନ ଆମେ ଦେଖିବା ତାପରେ ଆଉ କ'ଣ ଆମ ପାଇଁ ଦରକାର ଅଛି। ଆଉ ଦରକାର କହିଲେ ଆମେ ଆପ୍ଲାଏ କେମିତି କରିବା, ଲାଷ୍ଟ ଡେଟ୍ କେବେ? ତ ଲାଷ୍ଟ ଡେଟ୍ ଏଠି ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ 23/2/2026ରୁ ଆପ୍ଲାଏ ଆରମ୍ଭ ହେଲାଣି। ଲାଷ୍ଟ ଡେଟ୍ଟା ରହିଛି 14/3/2026, ମାନେ ମାର୍ଚ୍ଚ 14 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିଦେବାକୁ ପଡ଼ିବ। ତ ଆପ୍ଲାଏଟା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିବାକୁ ପଡ଼ିବ ଏ ଲାଷ୍ଟ ଡେଟ୍ ଭିତରେ। ଓକେ, ପୁଣି ଥରେ କହିବି, 14/3/2026 ବା ମାର୍ଚ୍ଚ 14 ଭିତରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏମାନଙ୍କର ଆପ୍ଲିକେସନ୍ ଫର୍ମ ଅଛି, ମୁଁ ଏବେ ଦେଖେଇବି। ସେଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିବେ, ଆପଣଙ୍କର ସବୁଯାକ ଡକୁମେଣ୍ଟ ଏସବୁ ଗୋଟେ ମାନେ ଏନଭଲପ୍ ଭିତରେ ଭର୍ତ୍ତି କରିବେ। ଭର୍ତ୍ତି କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ତେବେ ପଠାଇଲା ବେଳକୁ ଆଡ୍ରେସ୍ ଆପଣ କ'ଣ ଲେଖିବେ, ଏଇଠି ଦେଖନ୍ତୁ ରହିଲା। ଆଡ୍ରେସ୍ ଫର୍ ସବମିଶନ୍ ହେଉଛି ଦ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାଦି, ବ୍ଲକ ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା 766107।
ଏଇ ମାନେ ଆଡ୍ରେସ୍ ଲେଖିକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 14/3/2000 ସୁଦ୍ଧା 26 ସୁଦ୍ଧା ଆପ୍ଲାଏ କରିବେ। ଓକେ, ତ ଆପ୍ଲାଏ କଥା ସବୁ କହିଲି। ବାକି ରହିଲା ଡକୁମେଣ୍ଟ। ଡକୁମେଣ୍ଟ କହିଲେ ଆମ ଯୋଗ୍ୟତା ଅନୁସାରେ ଆମର ଡକୁମେଣ୍ଟ। ତ ଯେଉଁମାନେ ଆମର କୁକ୍ ପାଇଁ ଆପ୍ଲାଏ କରିବେ, ଡକୁମେଣ୍ଟ କିଛି ଦରକାର ନାହିଁ, ଖାଲି ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ, ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରୁ କରିପାରିବେ, ନହେଲେ ଯାଇକି ସିଧା ତାଙ୍କ ସ୍କୁଲରୁ ମଧ୍ୟ ଆଣିପାରିବେ। ତେବେ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୁଁ କିଛି ସମୟ ପରେ ଆପଣଙ୍କୁ ନେବି ଅଫିସିଆଲ ୱେବସାଇଟ୍କୁ, ଦେଖେଇଦେବି ଡିଟେଲ୍, ସେଇଭଳିଆ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ବାକି ଯଦି ଘର ପାଖ ଅଛି ତାହେଲେ ଯାଇକି ଡାଇରେକ୍ଟ ସ୍କୁଲରୁ ମଧ୍ୟ ଆପଣ ଆଣିପାରିବେ। ତାପରେ ଯେଉଁମାନେ ଆମର ଚୌକିଦାର ପାଇଁ ଆପ୍ଲାଏ କରିବେ, ସେମାନେ ଯାହା ପାଠ ପଢ଼ିଛନ୍ତି ସେ ଡକୁମେଣ୍ଟ ଦେବେ। ଆଉ ଯେଉଁମାନେ ଆମର ୱାର୍ଡେନ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର BA BSc certificate ସେମାନଙ୍କୁ ଦେବାକୁ ପଡ଼ିବ, ମାଟ୍ରିକ +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏତିକି। ଓକେ, ତାପରେ ଏବେ ଦେଖିବା ଆମର ଆପ୍ଲିକେସନ୍ ଫର୍ମଟା ଆମେ କେମିତି। ଏଇଟା ହେଉଛି ଆମର ଆପ୍ଲିକେସନ୍ ଫର୍ମ। ତେବେ ମୁଁ ତ ଏଇଟା ଦେଖାଉଛି, ଆପଣମାନଙ୍କୁ ବି ଡାଉନଲୋଡ଼ କରିବାକୁ ପଡ଼ିବ। ତ କେମିତି ଡାଉନଲୋଡ଼ କରିବେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଇଦେବି। ଏଇଠି ଦେଖନ୍ତୁ ଆସିଗଲା। ଏଇଟା କ'ଣ ନା ଆମର ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ, ଆପଣ ଟିକ୍ ମାରିବାକୁ ପଡ଼ିବ। କ'ଣ ଯଦି ୱାର୍ଡେନ୍ ପାଇଁ ଆପ୍ଲାଏ କରିବେ ଏଠି ଗୋଟେ ଟିକ୍ ଦେବେ, ଯଦି ହେଡ଼୍ କୁକ୍ ପାଇଁ ଆପ୍ଲାଏ କରିବେ ଏଠି ଟିକ୍ ଦେବେ, ଯଦି ଆସିଷ୍ଟାଣ୍ଟ କୁକ୍ ପାଇଁ ଏଠି କରିବେ, ନହେଲେ ଚୌକିଦାର ପାଇଁ ହେଲେ ଏଠି ଟିକ୍ ମାରିବେ। ତାପରେ ବାକି ଯାହା ଏଠି ମାଗୁଛି କ'ଣ ଗୋଟେ ଆପଣଙ୍କର ଫଟୋ ଏଠି ଲଗେଇବେ, ପାସପୋର୍ଟ ଗୋଟେ ଲଗେଇବେ। ତାପରେ ଏଠି ଆପଣଙ୍କର ନାଁ, ଏଠି ଆପଣଙ୍କର ନାଁ, ବାପାଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଭର୍ତ୍ତି କରିଦେବେ, ଆପଣଙ୍କର ବୟସ ଏଠି ଇୟର୍ ଲେଖିବେ, ଏଠି ମନ୍ଥ ଲେଖିବେ, ଏଠି କେତେ ଦିନ ଆପଣଙ୍କୁ ହେଲା ଲେଖିବେ। ଓକେ, ତାପରେ ଆପଣଙ୍କର ଜେଣ୍ଡର, ଏଠି ଆମର ବଏଜ୍ ହଷ୍ଟେଲ ଏଇଟା, ତେଣୁ ଏଠି ପୁଅ ପିଲାମାନେ ଆପ୍ଲାଏ କରିବେ। ତାପରେ ଆମର ରିଲିଜିଅନ୍ଟା ଲେଖିଦେବେ, ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ହେଇଥିବେ ଏଠି ଲେଖିବେ। ତାପରେ କାଟେଗୋରୀ ଆପଣ କ'ଣ ହେଇଛନ୍ତି, SC ST, SEBC, OBC, general କ'ଣ ଅଛନ୍ତି ଏଠି ଲେଖିଦେବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ଏଇଭଳି ଭାବରେ ଆପଣ ସବୁକିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ଗୋଟେ ଡିକ୍ଲାରେସନ୍ ଅଛି, ଏଠି ଦେଖିପାରୁଥିବେ ସିଗ୍ନେଚର ଅଫ୍ the applicant, ଏଇଠି ଆପଣଙ୍କର ସିଗ୍ନେଚରଟା ଆପଣଙ୍କୁ କରିଦେବାକୁ ପଡ଼ିବ। ଓକେ, କରିସାରିକି ଏଇଠି ଆପଣଙ୍କର ଜାଗାର ନାଁ, କେଉଁ ଏରିଆରୁ ଆପଣ ଆପ୍ଲାଏ କରୁଛନ୍ତି, ଡେଟ୍ ଏଠି ପକାଇଦେବେ। ଏଠି ପକାଇକି ତାପରେ ମୁଁ ଯେମିତି କହିଛି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆଉ ଏଇଠି ଯେଉଁ ଚେକଲିଷ୍ଟ ରହିଛି, ଚେକଲିଷ୍ଟ ଏଟାକୁ ଭର୍ତ୍ତି କିଛି କରିନଥିବେ, ଏଇଟା ସେମିତି ଛାଡ଼ି ଦେଇଥିବେ, ପରେ ସେମାନେ ଯଦି କହିବେ ଆପଣ ଭର୍ତ୍ତି କରିବେ। ବାକି ଏଗୁଡ଼ାକ ସବୁ ଭର୍ତ୍ତି କରିକି ପଠାଇବେ। ହେଲା, ତ ସବୁକିଛି ଡିଟେଲ୍ ଆପଣଙ୍କୁ ଜଣାଇଦେଲି। ବର୍ତ୍ତମାନ ଆମେ ଗୁଗୁଲକୁ ଯିବା। ଗୁଗୁଲକୁ ଯାଇକି ସେଠି ଦେଖିବା ଆମେ ଆମର ଏଇ ଯେଉଁ ନୋଟିଫିକେସନଟା, ସରି, ଆପ୍ଲିକେସନ୍ ଫର୍ମଟାକୁ ଆମେ କେମିତି ଡାଉନଲୋଡ଼ କରିବା। ତ ଏଇଠି ଆମେ ବର୍ତ୍ତମାନ ଗୁଗୁଲକୁ ଆସିଗଲେ। ଗୁଗୁଲକୁ ଆସିକି ଆମେ କ'ଣ କରିବା ନା ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? ଏଇଠି ଦେଖନ୍ତୁ ମୁଁ ଲେଖିଛି OAV Badi Khariar recruitment, ଏଇଭଳିଆ ଲେଖିବେ, ଲେଖିକି ସର୍ଚ୍ଚ କରିବେ। ଯେମିତି ସର୍ଚ୍ଚ କରିବେ ଠିକ୍ ଟିକେ ତଳକୁ ପଳେଇଲେ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ନା ଏଠି Nuapada Odisha.gov.in ଲେଖା ହେଇଛି। ଲେଖା ହେଇଛି ମଧ୍ୟ notice for engagement of support staff for boys hostel OAV Badi. Okay, ଲେଖା ହେଇଛି ନା। ତାପରେ ଏଠି PDF ବୋଲି ଲେଖା ହେଇଛି। ଏଇ PDF ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ ମୁଁ ସେ PDF ଉପରେ କ୍ଲିକ୍ କରିଦେଲି। ସେ PDF ଉପରେ କ୍ଲିକ୍ କଲା ପରେ କ'ଣ ଲେଖା ହେଉଛି ଯେ ଏବେ ଲେଖା ହେଉଛି, ଏଇଠି ଦେଖନ୍ତୁ ଲେଖା ହେଲା, କ'ଣ ଲେଖା ହେଲା, ଡାଉନଲୋଡ଼ ଲେଖା ହେଲା, ଫାଇଲ୍ ଡାଉନଲୋଡ଼େଡ଼। ତାପରେ ଏଠି ଓପେନ୍ ବୋଲି ଲେଖା ହେଉଛି, ଏ ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନଟା ଓପେନ୍ ହେଇକି ଆସିବ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଠି ଆମର ନୋଟିଫିକେସନ୍ ଡାଉନଲୋଡ଼ ହେଇକି ଏଠି ପଳେଇ ଆସିଲା। ଦେଖିପାରୁଥିବେ ଆସିଗଲା ନା, ଯେଉଁଟା ମୁଁ ଦେଖେଇଥିଲି ସେଇଟା ଆସିଗଲା। ତାପରେ କ'ଣ କରିବେ ନା ଏଇଠି ଦେଖନ୍ତୁ ସବୁ ତ ଆସିଲା ଆମର 20ରୁ ମାନେ ନୋଟିଫିକେସନ୍ ଆସିଲାଣି। ବାକି ମୁଁ ଏଗୁଡ଼ା ଦେଖେଇଛି, ଆଉ ଆମେ ଦେଖିବାନି। ଯିବା ତଳକୁ। ତଳକୁ ଗଲେ ୟା ସହିତ ଆମର ଆପ୍ଲିକେସନ୍ ଫର୍ମଟା ଲାଗିକି ରହିଛି। ଏ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ଲାଗିକି ରହିଛି ନା। ଏଇଟାକୁ ଆପଣମାନେ ଯେମିତି ମୁଁ ଡାଉନଲୋଡ଼ କଲି ଏମିତି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଆର ପ୍ରିଣ୍ଟଟାକୁ ବାହାର କରିବେ। ପ୍ରିଣ୍ଟ ବାହାର କରିକି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ସବୁଯାକ ଡକୁମେଣ୍ଟ ସହିତ ମୁଁ ଯେଉଁଟା ଦେଖେଇଥିଲି କ'ଣ ଆଉ ଥରେ ଟିକେ ଦେଖେଇ ଦେଉଛି। ଏଇଠି ଆଡ୍ରେସଟା ଏଇଠି ରହିଥିବ, ସେ ଆଡ୍ରେସରେ ଆପଣମାନଙ୍କୁ ପଠାଇ ଦେବାକୁ ପଡ଼ିବ। କ୍ଲିଅର? ତ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ତ ପଠେଇବେ। ଆଉ ଏଇଠି ରହିଲା ଦେଖନ୍ତୁ କ'ଣ କ'ଣ ଆପଣଙ୍କର ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କିଛି ଏଠି ଲେଖା ହେଇଛି, ଆପଣ ଆଉ ଟିକେ ପଢ଼ିଦେବେ। କ୍ଲିଅର? ତ ଯେଉଁଟା ମୁଁ ଦେଖାଉଥିଲି ସେଇଟା ଆଡ୍ରେସଟା ଆଉ ଟିକେ ଦେଖେଇ, ଏଠି ଆସିଲା, ଏଇ ଆଡ୍ରେସରେ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ। ତ ସବୁକିଛି ଆପଣଙ୍କୁ କହିଲି। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ଚାକିରିକୁ ଦେଖିବା। ଓକେ, ତ ଇଏ ହେଉଛି ଆମର ଦ୍ୱିତୀୟ ଚାକିରି। ତ ଆମର ଦ୍ୱିତୀୟ ଚାକିରି ତାହେଲେ ଆସିଛି କେଉଁଠୁ? ଏଇଠି ଦେଖନ୍ତୁ ଲେଖା ହେଇଛି ଗନ୍ଧମାର୍ଦ୍ଦନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ Titilagarh। ତ ଏଇ ଜାଗାରୁ ଆମର ଦ୍ୱିତୀୟ ଚାକିରି ରହିଛି। ଏଠି ଏମାନେ ନୋଟିସ୍ ବାହାର କରିଛନ୍ତି 23/2/2026ରେ। ଏଠି ମଧ୍ୟ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବନି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ସାକ୍ଷାତକାର ମାଧ୍ୟମରେ ହିଁ ଆପଣ ଆପଣଙ୍କର ଚାକିରିକୁ ଆଣିପାରିବେ। ଓକେ, ତାହେଲେ କେମିତି କ'ଣ ଆପ୍ଲାଏ କରିବେ? କେବଳ ତ ସାକ୍ଷାତକାର ଅଛି, ତେଣୁ ଆପଣଙ୍କୁ ଆପ୍ଲାଏ କରିବା ଦରକାର ନାହିଁ। କେବଳ ଆପଣଙ୍କର ଡକୁମେଣ୍ଟ ଧରିବେ। ଡକୁମେଣ୍ଟ କ'ଣ କ'ଣ ନେବେ ମୁଁ ଏଠି କହିବି ଏବେ କିଛି ସମୟ ପରେ। ସେତକ ଡକୁମେଣ୍ଟ ଧରିକି ଯେଉଁ ଡେଟ୍ ସେମାନେ ଦେଇଛନ୍ତି ସେ ଡେଟ୍ରେ ଆପଣଙ୍କୁ ଯେଉଁ ଜାଗା ଦେଇଛନ୍ତି ସେ ଜାଗାରେ ଯାଇକି ପହଞ୍ଚିଯିବେ। ଓକେ, ତାହେଲେ କେଉଁ ଡେଟ୍ରେ କେଉଁଠିକି ଯିବା, କେମିତି କେମିତି କ'ଣ ସବୁ କରିବା, ବର୍ତ୍ତମାନ ଆମେ ଡିଟେଲ୍ ଦେଖିବା। ତ ଏଇଠି ଦେଖନ୍ତୁ ଆମର ଆସିଗଲା, A walk-in interview shall be conducted in the principal's chamber of Gandhamardan Government ITI Titlagarh, date 5/3/2026, ଯେଉଁଟାକି ଆମର ଥର୍ସଡେ ବା ଗୁରୁବାର ପଡ଼ିବ, ଦିନ 10ଟା ବେଳକୁ। ଓକେ, ତାହେଲେ ଆମର ଡେଟ୍ ଟାଇମ୍ ଆମେ ଜାଣିଲେ ଆଉ ଜାଗା ମଧ୍ୟ ଆମେ ଜାଣିଦେଲେ। ତ କେବେ ହେବ ନା ଆମର ଗୁରୁବାର ପଡ଼ିବ 12 ଆଉ ଡେଟ୍ ହେଉଛି ମାର୍ଚ୍ଚ 5 2026। କେଉଁ ଜାଗାରେ ଆମର ଏଇ ଯେଉଁ ସାକ୍ଷାତକାର ହେବ ନା ଆମର ଯେଉଁଟା ରହିଛି ଗନ୍ଧମାର୍ଦ୍ଦନ ITI, Government ITI College Titilagarh। ଏଠି ଗଲେ ସେ ପ୍ରିନ୍ସିପାଲଙ୍କର ଚାମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ। ଓକେ, କ'ଣ ଆପଣଙ୍କୁ ପଦେ ଅଧେ ପଚାରିବେ, ଯାହା ପଚାରିବେ ସେ ଅନୁସାରେ ଆପଣ ଉତ୍ତର ଦେବେ, ତାପରେ ଆପଣ ଆପଣଙ୍କର ଚାକିରି ଆଣିକି ଆସିବେ। କ୍ଲିଅର ହେଲା? ଏଇଟା ଆମର 25-26 ମସିହା ପାଇଁ ସେମାନେ କରୁଛନ୍ତି। ତାପରେ ନେକ୍ସଟ ଆମର ରହିଲା ଗଲାବେଳେ ଆପଣ କ'ଣ ସବୁ ନେଇକି ଯିବେ। ଗଲାବେଳେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଏଠି ଲେଖା ହେଇଛି, the interested candidates may attend the interview along with their curriculum vitae, ମାନେ ଆପଣଙ୍କର CV ନେଇକି ଯିବାକୁ ପଡ଼ିବ, and relevant document with experience certificate। ଆପଣଙ୍କର ଯଦି କିଛି ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ, ଯଦି କିଛି ଏକ୍ସପିରିଏନ୍ସ ନାହିଁ ତାହେଲେ ଆପଣଙ୍କର ଖାଲି ପାଠ ପଢ଼ିବା ସାର୍ଟିଫିକେଟ୍ ନେଇକି ଯିବେ। ତ ପାଠପଢ଼ା କ'ଣ କ'ଣ ନା one set of attested xerox copy, ଯାହା ବି ଆପଣଙ୍କର ଏଜୁକେସନାଲ ଡକୁମେଣ୍ଟ ଅଛି ତାର ଜେରକ୍ସ କପି ନେଇକି ଯିବେ। ତାପରେ two number of passport size photo ନେଇକି ଯିବେ, ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ନେଇକି ଯିବେ। ତାପରେ ଓରିଜିନାଲ ଡକୁମେଣ୍ଟ ଗୁଡ଼ାକ ମଧ୍ୟ ଭେରିଫିକେସନ୍ ପାଇଁ ନେଇକରି ଯିବେ। ଓକେ, ମନେ ରଖନ୍ତୁ, ମନେ ପକେଇକି ଏ ଓରିଜିନାଲ ଡକୁମେଣ୍ଟ ଗୁଡ଼ାକ ସାଙ୍ଗରେ ନେଇକି ଆସିବେ ଆଉ ଜେରକ୍ସ ଗୁଡ଼ାକ ସେମାନେ ଯଦି ଆପଣଙ୍କଠୁ ନେଇଯିବେ ତାଙ୍କୁ ଦେଇଦେବେ, ଯଦି ସେମାନେ ନେବେନି ଫେରେଇ ଦେବେ, ତାହେଲେ ସେଇଟା ତାଙ୍କ ଇଚ୍ଛା, ଆପଣ ଯଦି ଫେରେଇବେ ଆଣିବେ, ଯଦି ଫେରେଇବେନି ଦେଇଦେଇକି ଆସିବେ। କିନ୍ତୁ ମନେ ପକେଇକି ଓରିଜିନାଲ ଗୁଡ଼ାକୁ ସାଙ୍ଗରେ ନେଇକି ଆସିବେ, ଓରିଜିନାଲ ଦେବେନି। ତାପରେ ଆମର ଆସିଲା ସିଡ୍ୟୁଲ୍ ଡେଟ୍, ସିଡ୍ୟୁଲ୍ ଟାଇମ୍। ତ କେବେ ଆମେ ଯିବା ଏଇଟା ତ ଆମେ ଜାଣିଦେଲେ। କେବେ ଯିବା ନା ଆମର 5/3/2026ରେ ଆମେ ଯିବା, ଗନ୍ଧମାର୍ଦ୍ଦନ ITI କଲେଜକୁ ଆମେ ଯିବା। ସେଠି ପ୍ରିନ୍ସିପାଲଙ୍କ ଚାମ୍ବରରେ ଆମର ୱାକିଂ ଇଣ୍ଟରଭ୍ୟୁ ବା ସାକ୍ଷାତକାରଟା ହେବ। ଗଲାବେଳେ ଆମେ ସାଙ୍ଗରେ ଏତିକି ଏତିକି ଡକୁମେଣ୍ଟ ନେଇକି ଯିବା। ଏତିକି କହିଲେ ଆମର ସବୁଯାକ ପାଠପଢ଼ା ଡକୁମେଣ୍ଟ ସହିତ ତାର ଜେରକ୍ସ କପି, ଓରିଜିନାଲ କପି, ତା ସହିତ ଆମର ନେଇଯିବା ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ନେଇଯିବା ଆଉ ପାସପୋର୍ଟ ସାଇଜ୍ର ଫଟୋ ଦୁଇଟା ନେଇକି ବୋଲି କହିଛନ୍ତି। ତେବେ ଦୁଇଟା ଜାଗାରେ ମୁଁ ଆପଣଙ୍କୁ କହିବି ଚାରିଟା ନେଇଥାନ୍ତୁ, ଗୋଟେ ପଡ଼ିଯିବ କି ହଜିଯିବ କି ଆଉ ଟିକେ ମାଗିବେ ଗୋଟାଏ, ତେଣୁ ଚାରିଟା ଧରିଥିଲେ ଭଲ କଥା, ଦୁଇଟା ଦେବେ, ଦୁଇଟା ଫେରେଇକି ଆଣିବେ। କ୍ଲିଅର ହେଲେ? ଏତିକି ସବୁକିଛି ଆପଣଙ୍କୁ କହିଦେଲି। ବର୍ତ୍ତମାନ ଆପଣଙ୍କର ଆଉ କ'ଣ ଏଠି ଲେଖିଛନ୍ତି ସେମାନେ, ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ପର ଆପଣଙ୍କର NABET, QCI, DGE and T norms, ମାନେ ଆପଣ କ'ଣ କ'ଣ ପଢ଼ାପଢ଼ି କରିଥିଲେ ଏଠି ଯାଇପାରିବେ ବୋଲି ସେମାନେ ଲେଖିଛନ୍ତି। ଓକେ, ତ ଏଇଠି ଆଉ ଥରେ ଡେଟ୍ ପ୍ଲେସ୍ ଆମର କ୍ଲିଅର କରି ଲେଖା ହେଇଗଲା। ଏଠି ଦେଖନ୍ତୁ ଡେଟ୍ଟା ରହିଲା 5/3/2026, ଟାଇମ୍ଟା ହେଉଛି ଦିନ 10ଟା, ତାପରେ ପ୍ଲେସ୍ ହେଉଛି Gandhi sorry Gandhamardan Government ITI Titlagarh। ଏଠିକୁ ଗଲା ପରେ ସେ ପ୍ରିନ୍ସିପାଲଙ୍କ ରୁମ୍ରେ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ, ହେଇଗଲା। ତାପରେ ଆପଣଙ୍କର ଦେଖନ୍ତୁ ITI pass, NTC NAC in computer hardware and network maintenance, a trade with 3 years experience in relevant field, ଏଭଳିଆ ମାଗୁଛନ୍ତି। ତ ଆପଣଙ୍କ ପାଖରେ ଯଦି 3 ଇୟର ଏକ୍ସପିରିଏନ୍ସ ନାହିଁ, ଯଦି 2 ବର୍ଷର ଅଛି କି ଗୋଟେ ବର୍ଷର ଅଛି କିମ୍ବା ଆଦୌ ନାହିଁ, ତାହେଲେ ବି ମୁଁ କହିବି ଆପଣମାନେ ଆପ୍ଲାଏ କରନ୍ତୁ। କାହିଁକି ନା ୱାକିଂ ଇଣ୍ଟରଭ୍ୟୁ ଗୁଡ଼ାକ ସବୁ ପିଲା ଜାଣନ୍ତିନି କେଉଁଠି ଗୋଟେ ଖାଲି ଅଛି ବୋଲି। ତେଣୁ ମୁଁ ଏବେ ଭିଡ଼ିଓ ମାଧ୍ୟମରେ ଜଣେଇଲି ଆପଣଙ୍କୁ, କେତେ ପିଲା ଦେଖିଥିବେ, ତ ପକେଇଲା ମାନେ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସ ଅଛି। ତାପରେ ନେକ୍ସଟ ସେତିକି ଯଦି ନାହିଁ ଆପଣଙ୍କ ପାଖରେ, ଆହୁରି ଏଠି ଅଛି କ'ଣ ନା diploma in computer science IT with 2 years experience in relevant field। ଏଠି ମଧ୍ୟ ସେଇଭଳିଆ 2 ବର୍ଷର ଏକ୍ସପିରିଏନ୍ସ ମାଗୁଛନ୍ତି। 2 ବର୍ଷର ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ବି ଆପ୍ଲାଏ କରନ୍ତୁ। ନହେଲେ ଆହୁରି ମାଗୁଛନ୍ତି bachelor in computer science, okay, ନହେଲେ ଆମର କମ୍ପ୍ୟୁଟର ଆପ୍ଲିକେସନ୍ ମାଗୁଛନ୍ତି, post graduate in computer science ମାଗୁଛନ୍ତି, କମ୍ପ୍ୟୁଟର ଆପ୍ଲିକେସନ୍ ହେଇଥିଲେ ବି ଚଳିବ, ନହେଲେ ଡିଗ୍ରୀ ଇନ୍ କମ୍ପ୍ୟୁଟର ସାଇନ୍ସ, ନହେଲେ IT with 1 year experience in relevant field, okay। ତ ଦେଖୁଥିବେ ଧୀରେ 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 ଆମର।
ଯୋଗ୍ୟତାଟା ସେମାନେ କମେଇ କମେଇ ଆଣୁଛନ୍ତି। ତ ଏତେ ପ୍ରକାର ଅର୍ ଅର୍ କରିକି କାହିଁକି ଏଠି ଯୋଗ୍ୟତା ଅଛି? ତାର କାରଣ ହେଲା ପ୍ରାୟତଃ ପିଲା ଜାଣିପାରନ୍ତିନି, ୱାକିଂ ଇଣ୍ଟରଭ୍ୟୁ ଗୁଡ଼ାକ ମାନେ ଆପ୍ଲାଏ କରନ୍ତିନି ବା ଆଟେଣ୍ଡ କରନ୍ତିନି। ତେଣୁ ଆପଣଙ୍କ ପାଖରେ ଯାହା ବି ଯୋଗ୍ୟତା ଅଛି, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ହିସାବରେ ଆପ୍ଲାଏ କରିଦେବାଟା ଭଲ। କ୍ଲିଅର? ତାପରେ ତଳେ ଆମର ଗୋଟାଏ ଜିନିଷ ଲେଖା ହେଇଛି, TA DA ସେମାନେ ଆପଣଙ୍କୁ ଦେବେନି, ମାନେ ଆପଣଙ୍କର ଗାଡ଼ି ଖର୍ଚ୍ଚ, ଖାଇବା ଖର୍ଚ୍ଚ ସେମାନେ ଦେବେନି। ନିଜ ହାତରୁ ଖାଇବା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ କରିକି ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ସବୁକିଛି ଆମେ ଜାଣିଗଲେ। ବର୍ତ୍ତମାନ ଯିବା ଆମେ ଅଫିସିଆଲ କେମିତି ସାଇଟ୍ରୁ ଏ ନୋଟିସଟାକୁ ଡାଉନଲୋଡ଼ କରିବା, ସେଇଟା ଆମେ ଦେଖିବା। ଓକେ, ତାହେଲେ ଏଇଠି ଦେଖନ୍ତୁ, ଆମେ ଆସିଗଲେ ଗୁଗୁଲକୁ। ଗୁଗୁଲକୁ ଆସିକି ଆପଣମାନେ ଖୋଜିବେ, କ'ଣ ଖୋଜିବେ ନା balangir.odisha.gov.in ଲେଖିଦେବେ। ଲେଖିଦେଇକି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲେ ଯେଉଁ ପେଜ୍ଟା ବର୍ତ୍ତମାନ ମୋର ଦେଖାଯାଉଛି ସ୍କ୍ରିନ୍ ଉପରେ, ଆପଣଙ୍କ ସ୍କ୍ରିନ୍ରେ ବି ଏ ପେଜ୍ଟା ଆସିବ। ଆସିଲା ପରେ ଟିକେ ତଳକୁ ଯିବେ। ଟିକେ ତଳକୁ ଗଲେ ଏଠି ଦେଖନ୍ତୁ, ଆମର ସବୁକିଛି ଏଠି ଲେଖା ହେଇକି ରହିଛି। କ'ଣ ଲେଖା ହେଇଛି ଯେ ଏଇଠି ଦେଖନ୍ତୁ, ଏ ଲେଖା ହେଲା କ'ଣ? ଜିଲ୍ଲା ସମ୍ବନ୍ଧରେ ନିର୍ଦ୍ଦେଶିକା, ବିଭାଗ, ଦଲିଲ, ପର୍ଯ୍ୟଟନ, ବିଜ୍ଞପ୍ତି, ନିର୍ବାଚନ, ଏଇଭଳିଆ ସବୁ ଲେଖା ହେଇଛି। ଆମେ ଆଉ ଟିକେ ଟିକେ ଯଦି ଏମିତି ବଡ଼ କରିଦେବା, ତାହେଲେ ଆମର ଏଠି ଲେଖା ହେଇଥିବ ବିଜ୍ଞପ୍ତି, ନିଯୁକ୍ତି। ସେଇଠି ବିଜ୍ଞପ୍ତି ଉପରେ ଯଦି ମୁଁ ଏଇଟା ବିଜ୍ଞପ୍ତି ଉପରେ ମୁଁ କ୍ଲିକ୍ କରିଦେଉଛି, ତାହେଲେ ଏଠି ଆମକୁ ଦେଖେଇବ ନିଯୁକ୍ତି। ଓକେ, ତ ସେ ନିଯୁକ୍ତି ପେଜ୍ ଯେତେ ନିଯୁକ୍ତିଟାକୁ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ନିଯୁକ୍ତିଟାକୁ କ୍ଲିକ୍ କରିଦେଲେ ଆମର ଆସିଯିବ ସେଇ ପେଜ୍ଟା। ତ ଆଉ ଟିକେ ଟିକେ ଆମେ ତଳକୁ ଯିବା। ତଳକୁ ଟିକେ ଟିକେ ଗଲେ ଏଠି ଦେଖନ୍ତୁ, ଆଉ ଟିକେ ଏଠି ଦେଖନ୍ତୁ, ଆମର ଆସିଲା ଏଠି ନିଯୁକ୍ତି। ଏଇଠି ଉପରେ ଯେଉଁଟା ମୁଁ ଦେଖାଉଛି ବ୍ଲୁ ଅକ୍ଷରରେ, ଏଇଠି ଆପଣଙ୍କର ଡାଇରେକ୍ଟ ନିଯୁକ୍ତି ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିପାରିବେ। ନହେଲେ ଏମିତି ସାଇଡ଼୍ରେ ବି ନିଯୁକ୍ତି ବୋଲି ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିବେ। ଯଦି ସେଠି ନାହିଁ, ମୁଁ ଯେମିତି ଏବେ ତଳକୁ ତଳକୁ ଏଇଠି ଦେଖନ୍ତୁ, ଉପରୁ ମୁଁ ତଳକୁ ଯାଉଛି ନା, ତଳକୁ ଗଲା ପରେ ଆମର ଏଠି ନିଯୁକ୍ତି ବୋଲିକି ଅଛି ନା, ଏଇ ନିଯୁକ୍ତି ଯେଉଁଠି ହେଲେ ନିଯୁକ୍ତି ଯେଉଁଠି ମିଳିଲା ତାରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ନିଯୁକ୍ତି ଉପରେ କ୍ଲିକ୍ କରିଦେଲି। ନିଯୁକ୍ତି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ କ'ଣ ହେବ ନା ନୂଆ ପେଜ୍ ଖୋଲି ହେଇକି ନିଯୁକ୍ତିର ପଳେଇ ଆସିବ। ଓକେ, ତ ନିଯୁକ୍ତିର ନୂଆ ପେଜ୍ ଆସିଲା ପରେ ଆମେ କ'ଣ କରିବା ନା ଟିକେ ଟିକେ ତଳକୁ ଯିବା। ଟିକେ ଟିକେ ତଳକୁ ଗଲେ ଏଠି ଦେଖନ୍ତୁ, ପ୍ରଥମରେ ହିଁ ଆମର ଏଠି ରହିଛି କ'ଣ ଅଛି ନା ଗନ୍ଧମାର୍ଦ୍ଦନ ସରକାରୀ ITI Titilagarh computer hardware ଏବଂ ନେଟୱାର୍କ। ଦେଖିଲେ, ଏଇଠି ବର୍ତ୍ତମାନ ଆମର ଏଇଟା ହେଉଛି ନୋଟିଫିକେସନ୍। ଆରି ଉପରେ କ୍ଲିକ୍ କରିକି ଆମେ ଆମର ନୋଟିସଟାକୁ ଡାଉନଲୋଡ଼ କରିବା। ତ ମୁଁ ଏବେ ତାରି ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲେ ଆମର ନୂଆ ନୋଟିସ୍ ଡାଉନଲୋଡ଼ ହେଇକିରି ଆମର ସ୍କ୍ରିନ୍ ଉପରେ ଆସିବ। ଓକେ, ଏଇଠି ଦେଖନ୍ତୁ, ଏଇଠି ଆସିଗଲା। ଯେଉଁଟା ଆମେ ଦେଖିଥିଲେ ସେ ପେଜ୍ ବର୍ତ୍ତମାନ ଆମର ସ୍କ୍ରିନ୍ ଉପରେ ଆସିଗଲା। ଦେଖିପାରୁଥିବେ ଆପଣଙ୍କର ଏଠି ଲେଖା ହେଇଛି କ'ଣ, ଚିଠି ସଂଖ୍ୟା ଲେଖା ହେଇଛି। ମୁଁ ଯେଉଁ ପେଜ୍ଟା ଆପଣଙ୍କୁ ଦେଖେଇଥିଲି ସେଇ ପେଜ୍ଟା ବର୍ତ୍ତମାନ ଆମର ସ୍କ୍ରିନ୍ ଉପରେ ଆସିଯାଉଛି। ତ ଏଇ ପେଜ୍ ଆସିଲା ପରେ ଆମେ କ'ଣ କରିବା? ପୁଣି ଆମର ଏଇଠି ରହିଲା, ଏଇଠି ଦେଖନ୍ତୁ, ଯେଉଁ ଜିନିଷଟା ଆମେ ଖୋଜୁଛନ୍ତି ଏଇଟା ରହିଲା ନା। ତାପରେ ଏଇଠି ଆମର ରହିଛି 24/2/2026ରେ ସେମାନେ ନୋଟିସ୍ ବାହାର କରିଛନ୍ତି, ଲାଷ୍ଟ ଡେଟ୍ଟା 5/3/2026। ତାପରେ ଡିଟେଲ୍ ନୋଟିଫିକେସନଟା ପାଇଁ ଏଠି ଯେଉଁ PDF ଚିହ୍ନ ଅଛି, ଆରି ଉପରେ ଆମେ କ୍ଲିକ୍ କରିଦେବା। ତ ସେ PDF ଉପରେ ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ନୋଟିସଟା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଏବେ ସ୍କ୍ରିନ୍ ଉପରେ ଏଇଠି ଆସିଗଲା ଡାଉନଲୋଡ଼ ହେଇକି। ଦେଖିଲେ, ଏଇଭଳିଆ ଆପଣମାନେ ଆପଣଙ୍କର ମାନେ ଡାଉନଲୋଡ଼ କରିବେ। ଏଠି ତ ଖାଲି ଆପଣ ପଢ଼ିବା ପାଇଁ ଡାଉନଲୋଡ଼ କରିବେ, ଆଉ ଏଠି ଆପଣଙ୍କର କିଛି କାମ ନାହିଁ। ଆପଣ କେବଳ ଯେଉଁ ଡେଟ୍, ଯେଉଁ ଟାଇମ୍ ମୁଁ କହିଛି, ସେ ଡେଟ୍ ସେ ଟାଇମ୍ରେ ନିଜର ଡକୁମେଣ୍ଟ ନେଇକି ଆପଣ ଯାଇକି ପହଞ୍ଚିଯିବେ। କେଉଁଠି ପହଞ୍ଚିଯିବେ ନା ଗନ୍ଧମାର୍ଦ୍ଦନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଟିଟିଲାଗଡ଼ରେ ପହଞ୍ଚିଯିବେ। ଓକେ, ତାହେଲେ ଆମେ ଯିବା ଏବେ ଆମର 3 ନମ୍ବର ଚାକିରିକୁ ଆମେ ଦେଖିବା। ତ ଇଏ ହେଉଛି ଆମର ତୃତୀୟ ପ୍ରକାର ଚାକିରି। ଏ ଚାକିରି ଆସିଛି ଆମର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ରିଆମାଳ ତରଫରୁ। ଆଉ ଏଠି ଏମାନେ ଏମାନଙ୍କର ନୋଟିସ୍ ବାହାର କରିଛନ୍ତି 24/2/2026ରେ। ଲାଷ୍ଟ ଡେଟ୍ ଆମର ଏଠି ରହିଛି, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ 11/3/2026। ଓକେ, ତାହେଲେ 11/3/2026 ଭିତରେ ଆପଣମାନେ ଏ ଚାକିରିକୁ ଆପ୍ଲାଏ କରିପାରିବେ। ଏ ଚାକିରି ଆମର କ'ଣ? ଏ ଚାକିରି ହେଉଛି ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ, ପତ୍ର ସଂଖ୍ୟା 4970/WCD, ତାରିଖ 15/3/2023 ଅନୁଯାୟୀ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ରିଆମାଳ ନିମ୍ନରେ ଦିଆଯାଇଥିବା ଏକ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦ ପାଇଁ ଆମର ଏଠି ଆବେଦନ ଆହ୍ୱାନ କରାଯାଉଛି। ଓକେ, ତାହେଲେ ଏଇଟା ଆମର ଅଙ୍ଗନବାଡ଼ି ୱାର୍କର। ତେଣୁ ଆପଣମାନେ ଆପଣଙ୍କର ଏଠି ଦେଇଦେଇଛି କେଉଁ ଘରଠୁ କେଉଁ ଘର ଆମର ଏଠି ରହିଛି, ଦେଖିପାରୁଥିବେ। ଅଙ୍ଗନବାଡ଼ି କେନ୍ଦ୍ରର ନାଁ ହେଉଛି ତେନ୍ତେକା ବାହାନା କ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଏଠି ଦେଇଦେଲା। ତାପରେ ଆପଣଙ୍କର ପ୍ରଥମ ଘର, ଶେଷ ଘର, ସବୁକିଛି ଏଠି ଡିଟେଲ୍ ଅଛି। ତ ଆପଣମାନଙ୍କୁ ଏ ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିବାକୁ ପଡ଼ିବ କେବଳ ଅନଲାଇନରେ। ଲାଷ୍ଟ ଡେଟ୍ଟା ହେଉଛି ଆମର ମାର୍ଚ୍ଚ 11 2026।
ଆପ୍ଲାଏ କେମିତି କରିବା ଅନଲାଇନ୍ରେ? ଆମର ଏଇଟା ହେଉଛି ପୋର୍ଟାଲ। ଏ ପୋର୍ଟାଲକୁ ମାନେ engagement.awc.odisha.gov.inକୁ ଯାଇକି ଆମେ ଆପ୍ଲାଏ କରିବା। ତ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଏ ପୋର୍ଟାଲକୁ ନେଇକି ଦେଖେଇଦେବି। ତାପରେ ଆମର ରହିଛି, ଯେଉଁ ଯେଉଁ ପ୍ରାର୍ଥୀମାନେ ଆମର ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବେ, ସେମାନେ ଆପ୍ଲାଏ କରିବେ। ବୟସ ସେମାନଙ୍କର ହେଇଥିବ 18ରୁ 35 ଭିତରେ। ତା ସହିତ ପ୍ରାର୍ଥିନୀ ଅନ୍ତତଃ ଦ୍ୱାଦଶ ମାନେ +2 ପାସ୍ କରିଥିବେ। ତ ୟା ସହିତ ଏଇ ଯଦି କାଟେଗୋରୀ ହେଇଥିବେ, ତାହେଲେ ଟିକେ ସେମାନଙ୍କୁ ଅଗ୍ରାଧିକାର ମିଳିବ ବା ସେମାନଙ୍କୁ ଚାକିରିଟା ମିଳିଯିବାର ସମ୍ଭାବନା ଅଧିକା। କ'ଣ କ'ଣ? ଯଦି ଆପଣ SC କିମ୍ବା ST ହେଇଥିବେ, ତାହେଲେ 10% ଆପଣଙ୍କ ପାଇଁ ଅତିରିକ୍ତ ପଏଣ୍ଟ ମିଳିବ। ଯଦି ବିଧବା ମହିଳା ହେଇଥିବେ, ତାହେଲେ ମଧ୍ୟ 10% ପଏଣ୍ଟ ଅଧିକ ମିଳିବ। ଯଦି ଆପଣ ଅନାଥ ଝିଅ ହେଇଥିବେ, ବାପା ମା କେହି ନଥିବେ, ତାହେଲେ ବି 10% ମିଳିବ। ନିରାଶ୍ରୟ ନହେଲେ ଛାଡ଼ପତ୍ର ହେଇଥିବ, ଯଦି ପରିତ୍ୟକ୍ତ ମହିଳା ହେଇଥିବେ, ମାନେ ସ୍ୱାମୀ ଛାଡ଼ି ଦେଇଥିବେ, ତାହେଲେ 5% ଆପଣଙ୍କୁ ଅଗ୍ରାଧିକାର ମିଳିବ, ପଏଣ୍ଟ ମିଳିବ। ତାପରେ ଆପଣଙ୍କର ଯଦି ପ୍ରାର୍ଥିନୀ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା, ମାନେ ଆମର ଏଠି ଦେଇଛି କେତେ, +2 ବୋଲି ଦେଇଛି। ଯଦି PG କରିଛନ୍ତି ଆପଣ, +3 କରିଛନ୍ତି, ତାହେଲେ ମଧ୍ୟ ଏଠି ଆପଣଙ୍କୁ 5%ର ପଏଣ୍ଟ ମିଳିବ। ତାପରେ ଆମର ଆସିଲା 40%ରୁ ଉର୍ଦ୍ଧ୍ୱ ଯଦି ଆପଣ ଭିନ୍ନକ୍ଷମ ହେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 5%ର ମିଳିବ ପଏଣ୍ଟ। ECCE worker ଯଦି ହେଇଥିବେ, ତାହେଲେ 5%ର ପଏଣ୍ଟ ମିଳିବ। ଯଦି ଆପଣ ଆଗରୁ ବାଲବାଡ଼ି ୱାର୍କର ହେଇଥିଲେ, ତାହେଲେ ମଧ୍ୟ ଆପଣଙ୍କୁ 5%ର ପଏଣ୍ଟ ମିଳିବ। ଓକେ, ତା ସହିତ ଆପଣଙ୍କର ଯେଉଁ ଯୋଗ୍ୟତା ମାନେ ଆମେ ତ +2 ଯୋଗ୍ୟତା ହେଇଥିଲେ ଚଳିବ, ତାଠୁ ଅଧିକା ପଢ଼ିଥିଲେ ବି ଚଳିବ, ତା ସହିତ ଆପଣଙ୍କୁ ପଏଣ୍ଟ ମିଳିବ। ଓକେ, କିନ୍ତୁ ଏଠି ରହିଲା ଆବଶ୍ୟକ ଯୋଗ୍ୟତା ଥିବା କିମ୍ବା ଅନ୍ୟାନ୍ୟ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଅନାଥ, ବିଧବା, ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିବା ମହିଳା, ଛାଡ଼ପ୍ରାପ୍ତ ପ୍ରାପ୍ତ କିମ୍ବା ପରିତ୍ୟକ୍ତ ମହିଳାଙ୍କୁ ଅତିରିକ୍ତ ଶତକଡ଼ା ପଏଣ୍ଟ ଦିଆଯିବ ବୋଲି ଏଠି ପୁରା ଅକ୍ଷରରେ କ୍ଲିଅର କରିକି ଲେଖାଯାଇଛି। ଓକେ, ଆ ବାଦେ ଆପଣଙ୍କୁ ଆଉ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କର ଏଇଠି ଆମେ ଯାହା ଯାହା ଦେଖିଲେ ସେତିକି ଏଇଠି ରହିଛି। ଆଉ ରହିଲା ଆପଣଙ୍କର ଦରଖାସ୍ତର ଶେଷ ତାରିଖ, ପୁଣି ଏଠି ଲେଖା ହେଲା 11/3/2026 ଭିତରେ। ତ ଆପଣ ଆପ୍ଲାଏ କଲାବେଳକୁ ଅନଲାଇନ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ? ଡକୁମେଣ୍ଟରେ ଆପଣଙ୍କୁ ପାସପୋର୍ଟ ସାଇଜ୍ର ଫଟୋ ଦରକାର ପଡ଼ିବ, ଆପଣଙ୍କର ଦ୍ୱାଦଶ, ମାଧ୍ୟମିକ ବା +2 ପାସ୍ର ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଯେଉଁମାନେ ତାଠାରୁ ଅଧିକ ପାଠ ପଢ଼ିଛନ୍ତି, ସେଇ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ମାଟ୍ରିକ ସାର୍ଟିଫିକେଟ୍ଟା ଯେହେତୁ ଜନ୍ମ ପ୍ରମାଣ କରିବ, ତେଣୁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି କାଷ୍ଟ ଥିବ, କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ଆପଣ ବାଧ୍ୟ। ଯଦି ଆପଣ ଅନାଥ ହେଇଛନ୍ତି, ତାର ବି ପ୍ରମାଣର ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଶାରୀରିକ ଭିନ୍ନକ୍ଷମ, ତାର ବି ପ୍ରମାଣର ସାର୍ଟିଫିକେଟ୍ ଦେବେ। ଯଦି ଆପଣ ସ୍ୱାମୀ ପରିତ୍ୟକ୍ତା ହେଇଥିବେ, ତାହେଲେ କୋର୍ଟରୁ ଯେଉଁ ଡାଇଭୋର୍ସ ଅର୍ଡ଼ର ଆସିଥିବ, ସେଇଟାକୁ ଟିକେ ଦେବେ। ତାପରେ ଅସହାୟ ପ୍ରମାଣପତ୍ର, ଯଦି ଯେଉଁମାନେ ଅସହାୟ ମାନେ ସ୍ୱାମୀ ଛଡ଼ା ଛଡ଼ି କରିଛନ୍ତି, ମାନେ କୋର୍ଟରେ କେସ୍ ଚାଲିଥିବ, କିଛି ଗୋଟେ ଫାଇନାଲ୍ ଡକୁମେଣ୍ଟ ନଥିବ, ସେଇଠି ସ୍ଥାନୀୟ ସରପଞ୍ଚ ଦେଇପାରିବେ ଯେ ଏ ସ୍ତ୍ରୀ ଲୋକଟାକୁ ମୁଁ ଜାଣିଛି, ୟାର ସ୍ୱାମୀ ୟାକୁ ଛାଡ଼ିଛି। ଓକେ, ଏ ଟାଇପ୍ର ଗୋଟେ ଲିଖିତ ଆକାରରେ ଦେଇପାରିବେ। ବିଧବା ହେଇଥିଲେ ତ ଗୋଟେ ବିଧବା ପ୍ରମାଣପତ୍ର ନିଶ୍ଚିତ ଭାବରେ ଥିବ, ସରପଞ୍ଚ ଦେଇପାରିବେ, ସ୍ଥାନୀୟ ସରପଞ୍ଚ। ତ ଏସବୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆମର ଆଉ ରହିଲା କ'ଣ? ଆଉ ରହିଲା ଆପଣଙ୍କର ଏଇଠି ରହିଲା କ'ଣ ନା, ଉକ୍ତ ପଦବୀ ପାଇଁ ଓଡ଼ିଶା ସଂରକ୍ଷଣ ନିୟମ ଏହି ଚୟନରେ ଲାଗୁ ହେବ ନାହିଁ। ଓଡ଼ିଶା ସଂରକ୍ଷଣ କହିଲେ ଏ ଯେଉଁ SC, ST ଆଉ PWBD ମାନଙ୍କ ପାଇଁ ଅଧିକ ବୟସ, ସେଇଟା ଆମର ଏଠି ଦେଖାହେବନି। ଯେତିକି ବୟସ ଦେଇଛି ଆମର 18ରୁ 35, ସେତିକି, ତାଠୁ ଆଉ ଅଧିକା ଦେଖାହେବନି। ଓକେ, ତାପରେ ଆମର ଆଉ ରହିଲା କ'ଣ? ଆଉ ରହିଗଲା, ଆଉ ଏଠି କିଛି ଆମର ନାହିଁ। ଆଉ ବାକି ଏଇଟା ଆମର ଲାଷ୍ଟ ନୋଟିଫିକେସନ୍ ତ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି, ଯାହା ଯାହା ଆପଣଙ୍କୁ ଡକୁମେଣ୍ଟ ଦରକାର ଅଛି। ବର୍ତ୍ତମାନ ଆମେ ଯିବା ଆମର ଏଇ ମାନେ କେମିତି ଆମେ ଅନଲାଇନ୍କୁ ଯାଇକି ଆପ୍ଲାଏ କରିବା, ସେଇଟା ଆମେ ଗୁଗଲକୁ ଯାଇକି ଦେଖିବା। ତ ବର୍ତ୍ତମାନ ଆମେ ଆସିଗଲେ ଗୁଗଲକୁ। ଗୁଗଲରେ ଆମେ ଟାଇପ୍ କରିବା, କ'ଣ ଟାଇପ୍ କରିବା ନା, ଏଠି ଦେଖନ୍ତୁ ଲେଖା ହେଇଛି engagement.awc.odisha.gov.in। ଏଇଭଳିଆ ଆପଣମାନେ ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇ ପେଜ୍ଟା ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଟା ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି। ଏଇ ପେଜ୍ଟା ଆପଣଙ୍କର ସାମ୍ନାକୁ ଆସିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଲଗ୍ଇନ୍ ପ୍ୟାନେଲ୍। ଲଗ୍ଇନ୍ ପ୍ୟାନେଲ୍ ମାନେ ଆମେ ଆଗ ଏଇ ପୋର୍ଟାଲରେ ଜଏନ୍ ହେବାକୁ ପଡ଼ିବ, ତାକୁ ଆମର କୁହାଯାଏ ଲଗ୍ଇନ୍ ବୋଲି। ଓକେ, ତାହେଲେ ଆମେ ଲଗ୍ଇନ୍ କେମିତି ହେବା ନା, ଏଠି ୟୁଜର ନେମ୍ ମାନେ ଆପଣଙ୍କର ନାଁ ଦେବେ, ଗୋଟେ ପାସୱାର୍ଡ଼ଟେ ଦେବେ। ତାପରେ ଏଠି ଯେଉଁ କ୍ୟାପଚାଟା ରହିଛି, ଏ କ୍ୟାପଚାଟାକୁ ଆପଣଙ୍କୁ ଏଠି ଭର୍ତ୍ତି କରିବାକୁ ପଡ଼ିବ। ତ ମୋର ଏଠି ଏଇଭଳିଆ ଦେଖାଯାଉଛି। ଆପଣ ଏ ପେଜ୍ଟାକୁ ଆସିଲେ ଆପଣଙ୍କର ଆଉ କ'ଣ ଦେଖାଯିବ? ତ ଯାହା ବି ଏଠି ଆପଣଙ୍କର ଦେଖାଯାଉଥିବ, ସେତିକି ଜିନିଷ ଏଇଠି ଆପଣଙ୍କୁ ଟାଇପ୍ କରିଦେବାକୁ ପଡ଼ିବ ବା ଏ କ୍ୟାପଚାଟାକୁ ଏଠି ଏଣ୍ଟ୍ରି କରିଦେବାକୁ ପଡ଼ିବ। ଏସବୁ ଯାକ ହେଇସାରିଲା ପରେ ଏଠି ଯେଉଁ ଲଗ୍ଇନ୍ ବଟନ୍ ଅଛି, ଆରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ମିଳିବ, ଆପଣମାନେ ଆପ୍ଲାଏ କରିବେ। ତା ସହିତ ଏଠି ଦେଖନ୍ତୁ, ଆପଣମାନେ ଏଇଠି ରହିଲା ଆମର ତା ତଳେ ଅଛି ଦେଖନ୍ତୁ, view engagement ad for AWW, AWH, ମାନେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର, ଯାହା ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତାରି ଉପରେ କ୍ଲିକ୍ କରିବେ। ତ ଏଠି ଆମେ ଅଙ୍ଗନବାଡ଼ି ୱାର୍କର ପାଇଁ ବୋଲିକି ଦେଖୁଛନ୍ତି, ତେଣୁ କ'ଣ କରିବା? AWW ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ନୂଆ ପେଜ୍ ଆସିଲା। ଏ ନୂଆ ପେଜ୍ରେ ଏଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ସିଲେକ୍ଟେଡ୍ ଡିଷ୍ଟ୍ରିକ୍ଟ, ମାନେ ଆପଣ ଯେଉଁ ଜିଲ୍ଲାର ହେଇଥିବେ। ଏଇଠି ଦେଖେଇ ଦେଉଛି, ଏ ସିଲେକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଏଇଠି ଆମର ଲେଖା ହେଲା, ଏ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ ମୁଁ ଏବେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ତ ଆରି ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ସବୁଯାକ ଜିଲ୍ଲା ଆମକୁ ଦେଖେଇଲା ନା। ଆମେ କ'ଣ କରିବା? ଏମିତି ତଳକୁ ତଳକୁ ଯିବା, ଆମର ଯେଉଁ ଜିଲ୍ଲା ହେଇଥିବ ଆମେ ସେ ଜିଲ୍ଲା ଉପରେ କ୍ଲିକ୍ କରିବା। ଓକେ, ସେ ଜିଲ୍ଲା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର କ'ଣ ହେବ ନା ସେଇ ଜିଲ୍ଲାଟା ଏଠି ଆପଣଙ୍କର ଲେଖା ହେଇଯିବ। ଓକେ, ମୁଁ ଏଠି କେଉଁ ହେଲେ ଜିଲ୍ଲା ଉପରେ କ୍ଲିକ୍ କଲିନି, କାହିଁକିନା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଜିଲ୍ଲା ସିଲେକ୍ଟ ହେଇଯିବ। ଜିଲ୍ଲା ସିଲେକ୍ଟ ହେଇଗଲା ପରେ ତାପରେ ଆମର ଏଇଠି ଆସିଲା କ'ଣ ନା search by Anganwadi name, only active engagement। ତ ସର୍ଚ୍ଚ ବାଇ ଏଇ ଯେଉଁ ସିଲେକ୍ଟ ଅଛି ଆରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲେ କ'ଣ ହେଉଛି? ମୁଁ ତାରି ଉପରେ କ୍ଲିକ୍ କଲି, କ'ଣ ଲେଖା ହେଲା? AWW, AWH ଲେଖା ହେଇଛି। ତ ଆମେ ଯେହେତୁ ଏବେ ଅଙ୍ଗନବାଡ଼ି ୱାର୍କର ପାଇଁ ଦେଖାଉଛନ୍ତି, ୟାରି ଉପରେ କ୍ଲିକ୍ କରିଦେବେ। ୟାରି ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଯେତେ ଗୁଡ଼ିଏ ଅଙ୍ଗନବାଡ଼ି ୱାର୍କର ପଦବୀ ବର୍ତ୍ତମାନ ବାହାରିଛି ସବୁଗୁଡ଼ାକ ଆପଣମାନଙ୍କୁ ଦେଖାଯିବ। ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, କେଉଁଠି କେଉଁଠି ବାହାରିଛି ଆପଣମାନେ ଦେଖିପାରିବେ। ଓକେ, ତ ଏଇଠି ସିଲେକ୍ଟ ଡିଷ୍ଟ୍ରିକ୍ଟ, ତାପରେ ଏଇଠି ସିଲେକ୍ଟ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଦୁଇଟା ମିଳିବ। ଯେଉଁଟାକୁ ଆପଣଙ୍କୁ ଆପ୍ଲାଏ କରିବାକୁ ଥିବ ତାରି ଉପରେ କ୍ଲିକ୍ କଲେ ସେ ଏଇଟା ଲେଖା ହେଇଯିବ ଏଠି AWW ନହେଲେ AWH, ଯାହା ବି ଏ ଘର ଭିତରେ ଲେଖା ହେବ। ତାପରେ ଏଠି ସର୍ଚ୍ଚ ଅଛି, ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ଯେତେ ଅଙ୍ଗନବାଡ଼ି ୱାର୍କର, ଯେତେ ଅଙ୍ଗନବାଡ଼ି ହେଲ୍ପର ବାହାରିଛି ସବୁକିଛି ଆପଣମାନଙ୍କୁ ଦେଖାଯିବ। ଓକେ, ତାହେଲେ କେମିତି ଆପ୍ଲାଏ କରିବେ, କେମିତି ନୋଟିସ୍ ଦେଖିବେ, ସବୁକିଛି ଆପଣଙ୍କୁ କହିଲି। ବର୍ତ୍ତମାନ ଯିବା ଆମର 4 ନମ୍ବର ଚାକିରିକୁ ଆମେ ଏବେ ଦେଖିବା। ତାହେଲେ ଆମର 4 ନମ୍ବର ଚାକିରି ଆସିଛି ଡିଜିଟାଲ ଇଣ୍ଡିଆ କର୍ପୋରେସନ ତରଫରୁ, ଆଉ ପୋଷ୍ଟର ନାଁଟା ହେଉଛି ଏଙ୍ଗେଜମେଣ୍ଟ ମ୍ୟାନେଜର। ତ ଏଥିରେ ଆମର କ୍ୱାଲିଫିକେସନ୍ ଦରକାର ଅଛି ବିଟେକ୍, ବିଇ, ନହେଲେ ତାର ଇକ୍ୱିଭାଲେଣ୍ଟ ଡିଗ୍ରୀ, BSc ମଧ୍ୟ ହେଲେ ଚଳିବ, ITCS ହେଲେ ବି ଚଳିବ। ଓକେ, ତା ସହିତ ଯଦି ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ଅଛି ତାହେଲେ ବି ଚଳିବ ଟେକ୍ନିକାଲ ଗ୍ରାଉଣ୍ଡରେ, ନହେଲେ ଆପଣଙ୍କର MBA, MTech ଏସବୁ ଯାହା ବି ଆପଣଙ୍କ ପାଖରେ ଯୋଗ୍ୟତା ଅଛି ଚଳିବ। ବୟସ 58 ପର୍ଯ୍ୟନ୍ତ ଆମର ସମସ୍ତେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆମର 7/3/2026। ଆକୁ ଆମେ ଅନଲାଇନରେ ହିଁ ଆପ୍ଲାଏ କରିପାରିବା। ଓକେ, ତାପରେ ନେକ୍ସଟ ଆସିଲା ଆମର ଡେଟ୍ ତ ଆମେ ଦେଖିଥିଲେ 7 ମାର୍ଚ୍ଚ 2026। ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବନି, କେବଳ ଆପଣଙ୍କର ସ୍କ୍ରିନିଂ ଆପ୍ଲିକେସନ୍ ଗୁଡ଼ାକ ଦେଖିବେ, ଦେଖି ସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଓକେ, ତାପରେ ଆମର ଆପ୍ଲାଏ ମୁଁ ଆଗରୁ କହିଛି ଅନଲାଇନରେ ଆମେ ଆପ୍ଲାଏ କରିବା। ତ ଅନଲାଇନରେ ଆପ୍ଲାଏ ଆମେ ଅଫିସିଆଲ ୱେବସାଇଟ୍କୁ ଯାଇକି 7/3/2026 ସୁଦ୍ଧା ଆପ୍ଲାଏ କରିବା। ତ ଅଫିସିଆଲ ୱେବସାଇଟ୍ କ'ଣ ସେଟା ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖାଇଦେବି। ତ ଆସିଗଲା ଇଏ ଦେଖନ୍ତୁ, ଆମର ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍, ଦେଖିପାରୁଥିବେ ଡିଜିଟାଲ ଇଣ୍ଡିଆ ଭାସିନୀ ଡିଭିଜନ, ଓକେ, DIC। Next ଆମର ରହିଲା ୱେବ୍ ଆଡ଼ଭର୍ଟାଇଜମେଣ୍ଟ। ଇଏ ଏମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛନ୍ତି 19 ଫେବୃଆରୀ 2026। ତ ଏଇଟା ହେଉଛି ଦେଖିପାରୁଥିବେ, ଆମେ ତ ସବୁ ଡିଟେଲ ଆଲୋଚନା କରିଛନ୍ତି। ଏଇଟା ହେଉଛି ଆର ଅଫିସିଆଲ ୱେବସାଇଟ୍ର ଲିଙ୍କ ଏଇଠି ରହିଛି, ଦେଖିପାରୁଥିବେ। ୟାରି ଉପରେ ଆପଣମାନଙ୍କୁ ଏଇଟା ଗୁଗଲରେ ଟାଇପ୍ କରିକି ଆପଣମାନେ ଆପଣଙ୍କର ମାନେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ନହେଲେ ଏଇଠି ଦେଖନ୍ତୁ ଲେଖା ହେଇଛି eligible candidate may apply online ବୋଲିକି। ଏଇଠି ମଧ୍ୟ ଯେଉଁ ଲିଙ୍କଟା ଦିଆହେଇଛି ଏଇ ଲିଙ୍କ ଆପଣମାନେ ଗୁଗଲରେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣଙ୍କୁ ଆପ୍ଲାଏ ଅପସନ୍ ଦେଖେଇବ, ଆପ୍ଲାଏ ନାହିଁ ତ ରେଜିଷ୍ଟ୍ରେସନ୍ ଅପସନ୍ ଦେଖେଇବ। ରେଜିଷ୍ଟର କରିସାରିଲା ପରେ ଆପ୍ଲାଏ ଅପସନ୍ ଦେଖେଇବ, ଆପଣମାନେ ଡକୁମେଣ୍ଟ ସବୁ ଅପଲୋଡ଼ କରିକି ଆପ୍ଲାଏ କରିପାରିବେ। ଓକେ, ତାପରେ ଆମର ଆଉ ଯାହା ଯାହା ରହିଛି ସବୁକିଛି ଆମେ ଡିଟେଲ ଆଲୋଚନା କରିଛନ୍ତି। ବାକି ରହିଗଲା ଆପଣଙ୍କ ପାଇଁ ଆଉ ଯାହା ଦରକାର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି, ମାନେ ଆପଣ ଚାକିରି ଯେତେବେଳେ ପାଇଯିବେ କ'ଣ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏଇଠି ସବୁ ଅଫିସିଆଲ ନୋଟିଫିକେସନଟା ଆପଣଙ୍କୁ ଯେଉଁ ୱେବସାଇଟ୍ ଦେଖେଇଲି ସେଠିକୁ ଗଲେ ଏଇଠି ଗୋଟେ ରହିଲା କ'ଣ ନା ଆମର ଅଛି, ଟିକେ ଏଠି ଦେଖାଯାଉଛି କ'ଣ, ଟିକେ ମୁଁ କ୍ଲିୟର କରିଦିଅ। ହଁ, ହେଇଗଲା। ଏଠି ଆସିଲା ଆମର ରିକ୍ୱାୟାର୍ଡ଼ ପ୍ରୋଫାଇଲ୍, ମାନେ ଆପଣଙ୍କୁ କ'ଣ କ'ଣ ଏସେନ୍ସିଆଲ ରିକ୍ୱାରମେଣ୍ଟ ଦରକାର ଅଛି ଏଠି ବି ଲେଖା ହେଇଛି। ଟିକେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ୱେବସାଇଟ୍କୁ ଯାଇକି ମୁଁ ଯେଉଁ ୱେବସାଇଟ୍ର ଲିଙ୍କ୍ ଦେଖେଇଲି ଏ ନୋଟିସଟାକୁ ଡାଉନଲୋଡ଼ କରିଦେବେ। ନୋଟିସଟା ଡାଉନଲୋଡ଼ କରିକି ଏଇଟାକୁ ଟିକେ ପଢ଼ିଦେବେ। ପଢ଼ି ସାରିଲା ପରେ ଯାଇକି ଆପଣମାନେ ତାପରେ ତ ଆପ୍ଲାଏ ଯେମିତି କରିବା ପାଇଁ ମୁଁ କହିଛି ସେଇଭଳିଆ କରିବେ। ଏ ଟିକେ ବଡ଼ କରି ଦେଖାଇ ଦେଉଛି। ଏଠି ଦେଖନ୍ତୁ ଲେଖା ହେଲା କ'ଣ, eligible candidate may apply online। ଏଇଟା ହେଉଛି ତାଙ୍କର ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ତ ଆପଣମାନେ ଗୁଗଲରେ ଏଟାକୁ ଟାଇପ୍ କରିବେ। ଟାଇପ୍ କଲା ପରେ ଏ ପେଜ୍ ଆସିବ ଆପଣଙ୍କର। ସେଠି ଯେଉଁ ନୋଟିସଟା ମୁଁ ଦେଖାଉଛି, ଏ ନୋଟିସଟା ଆପଣ ଡାଉନଲୋଡ଼ କରିପାରିବେ ଆଉ ଲିଙ୍କକୁ ଯାଇକି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା ଆମର 5 ନମ୍ବର ଚାକିରିଟାକୁ ଆମେ ଦେଖିବା। ତାହେଲେ ଇଏ ହେଉଛି ଆମର 5 ନମ୍ବର ଚାକିରି। ତ 5 ନମ୍ବରରେ ଆମର ଆସିଛି କ'ଣ ନା ଆମର Office of the Nodal Principal, Odisha Adarsha Vidyalaya, Rayagada ତରଫରୁ ଆସିଛି। ଆମର ରାୟଗଡ଼ାରେ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଓକେ, ତାହେଲେ କ'ଣ କ'ଣ ଆମର ରହିଛି ଦେଖିପାରୁଥିବେ। ଆମର PGT post ଅଛି, ତା ସହିତ TGT post ମଧ୍ୟ ରହିଛି। ତ PGT କହିଲେ ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ, ତାପରେ ଆମର କମ୍ପ୍ୟୁଟର ସାଇନ୍ସ, କମର୍ସ, ଇକୋନୋମିକ୍ସ ଏତିକି ଅଛି। ନେକ୍ସଟ ଆମର TGT କହିଲେ ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି, ସାଂସ୍କ୍ରିଟ ଅଛି, ମ୍ୟାଥ୍ ଅଛି, ସାଇନ୍ସ, ସୋସିଆଲ ସାଇନ୍ସ, ଏତିକିରେ ଆମର TGT post ରହିଛି। ତ ଯେଉଁମାନେ PGT ପାଇଁ ବୋଲିକି ଆପ୍ଲାଏ କରିବେ, ସେମାନେ ଚାକିରି ପାଇଲେ 25,000 ଟଙ୍କା ଦରମା ପାଇବେ। ଓକେ, ଭେରି ହାର୍ଡ଼ ଷ୍ଟେସନ୍ ହେଲେ ଆପଣଙ୍କୁ 30,000 ଟଙ୍କାଟେ ମିଳିଯିବ। ନେକ୍ସଟ ଯେଉଁମାନେ TGT ପାଇଁ ଆପ୍ଲାଏ କରିବେ, ସେମାନେ ତାଙ୍କର ଚାକିରି ପାଇଲେ 20,000 ଟଙ୍କା ଦରମା ପାଇବେ। ଆଉ ଯଦି ଭେରି ହାର୍ଡ଼ ଷ୍ଟେସନ୍ ଅଛି, ତାହେଲେ ଆପଣମାନେ 25,000 ଟଙ୍କା ଦରମା ପାଇଯିବେ। କ୍ଲିଅର ହେଲା? ତାପରେ ଏଠି ଆପଣମାନେ ସାକ୍ଷାତକାର ପାଇଁ ଯେତେବେଳେ ଯିବେ, ମନେ ରଖନ୍ତୁ ଆପଣଙ୍କୁ TA DA କିଛି ବି ମିଳିବନି। No TA DA will be admissible for the attending interview. Okay, ତେଣୁ ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତା ସହିତ special BEd is not eligible for the post ବୋଲି ଏଥିରେ ଆମର ଲେଖାଯାଇଛି। ତାପରେ ଦେଖିବା, ଇଏ ହେଉଛି ଆମର ଆପ୍ଲିକେସନ୍। ତ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଯେତେବେଳେ ଅଫିସିଆଲ ନୋଟିଫିକେସନଟାକୁ ଡାଉନଲୋଡ଼ କରିବେ, ମୁଁ କିଛି ସମୟ ପରେ ଦେଖେଇବି ଆପଣଙ୍କୁ। ଡାଉନଲୋଡ଼ କଲା ପରେ ସେ ଅଫିସିଆଲ ନୋଟିସ୍ ସହିତ ଆପଣଙ୍କର ଏ ଆପ୍ଲିକେସନ୍ ଫର୍ମଟା ଆଟାଚ୍ ହେଇକି ରହିଥିବ। ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିସାରିକି ଏଇ ଆପ୍ଲିକେସନଟା ଆସିବ, ୟାର ଆପଣମାନେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ୟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ଯିବେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ। କ୍ଲିଅର ହେଲେ? ତ ଯେହେତୁ ଆପଣ ପାଠ ପଢ଼ିଛନ୍ତି ଆଉ ମାନେ ଉଚ୍ଚଶିକ୍ଷିତ, ତେଣୁ ମୁଁ ଆପଣଙ୍କୁ ଆଉ କିଛି କହୁନି। ଏଠି ଆପଣଙ୍କର ଫଟୋ ଲଗାଇବେ, ଏସବୁ ଫିଲ୍ଅପ୍ କରିଦେବେ। କ୍ଲିଅର ହେଲେ? ତାପରେ ଆପଣଙ୍କର ଏଠି ଆଉ ବାକି ଯାହା ମାଗୁଛି, ଏସବୁ ଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆମର ରହିଲା ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଅଛି। ଡକୁମେଣ୍ଟ ଭିତରେ ଆପଣଙ୍କର 10th certificate, 10th marksheet, ତାପରେ 12th certificate, next ଆପଣଙ୍କର ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ସହିତ ମାର୍କସିଟ୍, ପୋଷ୍ଟ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ସହିତ ମାର୍କସିଟ୍, ତାପରେ ବିଇଡ଼ିର ସାର୍ଟିଫିକେଟ୍ ମାର୍କସିଟ୍, CTET, OSSTET ଯାହା ବି ଆପଣ କରିଛନ୍ତି ତାର ସାର୍ଟିଫିକେଟ୍ ମାର୍କସିଟ୍, ଯଦି MPhil କରିଛନ୍ତି, PhD କରିଛନ୍ତି, ତାର ବି ସାର୍ଟିଫିକେଟ୍ ମାର୍କସିଟ୍। ଓକେ, ନେକ୍ସଟ ଆପଣଙ୍କର ID proof ପାଇଁ ଆଧାର ଆଉ ଭୋଟର ID ଆପଣଙ୍କୁ ନିହାତି ଭାବରେ ଦରକାର ଅଛି। ବ୍ୟାଙ୍କ ପାସବୁକ୍, ଆପଣଙ୍କର ଦରମା ଜମା ହେବ ସେଥିରେ, ନିହାତି ଭାବରେ ସେ ଫଟୋକପି ମାନେ ଫ୍ରଣ୍ଟ ପେଜ୍ର ଆପଣ ଜେରକ୍ସ କପିଟା ଦେବେ। ତାପରେ ପାନ୍ କାର୍ଡ଼ର ଫଟୋକପି ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଏତିକି ହେଇକି ଆପଣଙ୍କର ଏଇଠି ଏଗୁଡ଼ାକ ସବୁ ଫିଲ୍ଅପ୍ କରିବେ ଡିଟେଲ୍ ଭାବରେ। ଡିଟେଲ୍ ଭାବରେ ଫିଲ୍ଅପ୍ କରିସାରିକି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆମର ଏଠି ରହିଲା, ଦେଖନ୍ତୁ, ଆମର ଅବଜେକ୍ଟିଭ କ'ଣ ଅଛି, ଏଠୁ ଆପଣ ନିଜେ ଦେଖିନେବେ। ତାପରେ ନେକ୍ସଟ ଆମର ଏଲିଜିବିଲିଟି ଭିତରେ ଯେଉଁମାନେ ଆମର ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଏଲିଜିବିଲିଟି କ'ଣ ଏଠି ଲେଖା ହେଇକି ରହିଲା। ତାପରେ ଆମର ଆସିଗଲା ଟେନ୍ୟୁର ଆପଣଙ୍କର ଏଙ୍ଗେଜମେଣ୍ଟ ରହିଛି। ତାପରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ ଯେତେବେଳେ ଇଣ୍ଟରଭ୍ୟୁ ଟାଇମ୍ରେ, ସେଇଟା ବି ଆମର ଏଠି ରହିଲା। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣଙ୍କୁ ଆପ୍ଲାଏ କେମିତି କରିବାକୁ ପଡ଼ିବ ଏଠି ରହିଛି। ଓକେ, କ'ଣ କେମିତି କରିବେ ନା one advertisement will be floated in the local railing inviting application from the candidate. The candidate who can conveniently attend the school in such location need to apply empanelment. Okay, ଏତିକି ରହିଛି। ଆଉ ଯାହା କଣ୍ଡିସନ୍ ଅଛି ଆପଣମାନେ ନିଜେ ପଢ଼ି ନେବେ। ମୁଁ ନିଜେ ପଢ଼ିଲେ ମାନେ ବହୁତ ହିଁ ବଡ଼ ହେଇଯିବ। ତାପରେ ଆମର ଏଇଟା ସିଲେକ୍ସନ୍ ପ୍ରୋସେସ୍ ଅଛି। ସିଲେକ୍ସନ୍ ପାଇଁ ଆପଣଙ୍କର କିଛି ଦେଖାହେବନି, କେବଳ ସେମାନେ ଆପଣଙ୍କର ଇଣ୍ଟରଭ୍ୟୁଟା ନେବେ। ଇଣ୍ଟରଭ୍ୟୁରେ ଆପଣଙ୍କୁ ଯାହା ପଚାରିବେ ଆଉ ଆପଣଙ୍କର ମାର୍କ, ସେ ଅନୁସାରେ ଆପଣଙ୍କୁ ସିଲେକ୍ସନଟା କରାଯିବ। ତାପରେ ଆମର ନେକ୍ସଟ ରହିଗଲା ଆଉ କ'ଣ ନା ଆପଣଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି କ'ଣ ସବୁ ରହିବ, ସେଗୁଡ଼ାକ ଏଠି ଲେଖା ହେଇକି ରହିଲା। ନେକ୍ସଟ ଆମର ଆଉ ଆସିଲା ଏଠି ଯେଉଁମାନେ ପେମେଣ୍ଟ ରେମୁନେରେସନ୍ ବିଷୟରେ ଡିଟେଲ୍ ଉପରେ ଏଠି ଆମର ଲେଖା ହେଇକି ରହିଛି, ଏଠୁ ଆପଣ ଟିକେ ନେଖି ଦେଖିଦେବେ। ତାପରେ ଆମର ଆଉ ରହିଗଲା ଏଠି ସେଇଗୁଡ଼ାକ ହିଁ ତାର ଅଧାଟା ଏଇଟା। ତାପରେ ଆମର ଏଇଟା ରହିଲା ସିଲେକ୍ସନ୍। ଆପଣ ଯେତେବେଳେ ବସିବେ ଇଣ୍ଟରଭ୍ୟୁରେ, କିଏ କିଏ ଆପଣଙ୍କୁ ସିଲେକ୍ସନ୍ କରିବେ ନା କଲେକ୍ଟର ଆସିଥିବେ, ଡିଷ୍ଟ୍ରିକ୍ଟ କଲେକ୍ଟର, ନେକ୍ସଟ ଆପଣଙ୍କର ନୋଡାଲ ପ୍ରିନ୍ସିପାଲ, ତାପରେ DEO ରହିଥିବେ, ଏନି ପ୍ରିନ୍ସିପାଲ, ଯେକୌଣସି NVSର ନହେଲେ KVSର ପ୍ରିନ୍ସିପାଲ ଥିବେ। ତାପରେ ଆପଣଙ୍କର ସବଜେକ୍ଟ ଏକ୍ସପର୍ଟ ମାନେ ଥିବେ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବେ। କ୍ଲିଅର ହେଲେ? ତାପରେ ଆପଣଙ୍କର ଆଉ ରହିଲା ଆପଣଙ୍କର ଭାଲିଡିଟି ରହିଲା, ସୋସିଆଲ ପ୍ରୋଭିଜନ ରହିଲା, ଏସବୁ ଆପଣମାନେ ଦେଖିବେ। ତାପରେ ଆମର ଆଉ ରହିଗଲା TGT କ'ଣ କ'ଣ ପୋଷ୍ଟ ଅଛି? ଆମର TGT Hindi ଅଛି, ଏଠି ଦେଖାଯାଉଥିବ ଆପଣମାନଙ୍କୁ। ତାପରେ ଆମର ଆସିଗଲା TGT Hindi ପରେ ଏଠି ଆମର ଆସିଲା TGT Sanskrit ବି ରହିଛି। ନେକ୍ସଟ ଆମର ଆଉ କ'ଣ ଅଛି ଏଠି? ଆଉ ଅଛି ଆମର PGT, ତ ସବୁକିଛି ଅଛି। PGT English ଅଛି, physics, chemistry, math, bio, economics, English ସବୁକିଛି ରହିଛି। ଓକେ, ତ ଏତିକି ହେଉଛି ଆପଣମାନଙ୍କର ମାନେ ପୋଷ୍ଟ, ଯାହା ଯେତିକି TGT PGT ଦେଖେଇଲି। ବାକି ରହିଗଲା ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ଏ ନୋଟିଫିକେସନଟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ସହିତ ତାର ଆପ୍ଲିକେସନଟାର ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଫିଲ୍ଅପ୍ କରିବେ। ତ ଏଠି ଦେଖାଇ ଦେଉଛି, ଆପଣମାନେ ସିମ୍ପଲି ଗୁଗଲରେ ସର୍ଚ୍ଚ କରିଦେବେ OAV, okay, Odisha ଆଦର୍ଶ ବିଦ୍ୟାଳୟ OAV Rayagada simply, ନହେଲେ rayagada.gov.in ଏଇଭଳିଆ କ୍ଲିକ୍ କଲେ ମଧ୍ୟ ଆପଣମାନଙ୍କୁ ମିଳିଯିବ ରାୟଗଡ଼ାର ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ ଆପଣଙ୍କୁ ଏ ନୋଟିଫିକେସନଟା। ନହେଲେ OAV Rayagada recruitment ଲେଖିକି ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆପଣମାନେ ଏ ପେଜ୍କୁ ଆସିପାରିବେ। ଏ ପେଜ୍କୁ ଆସିକି ଆପଣଙ୍କର ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିପାରିବେ। ତାହେଲେ ଟୋଟାଲ ଉପରେ 5 ପ୍ରକାରର ଚାକିରି ବର୍ତ୍ତମାନ ଆମେ ଦେଖିଲେ। ନିହାତି ଭାବରେ କେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆଉ କେଉଁଥିରେ ଆପ୍ଲାଏ କରିବେ, ମୋତେ କମେଣ୍ଟ କରିକି ଜଣାଇଦେବେ। ଓକେ, ତ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.